ପ୍ରିୟ ଛାତ୍ରଛାତ୍ରୀ, ମୁଁ Sushil Kumar Mahapatra, S M Malli government high school, Jadupur, Khordha ଜିଲ୍ଲାର ସହକାରୀ ଶିକ୍ଷକ। ଆଜିର ଏହି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ପିଲେ ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ଉପରେ ଆଲୋଚନା କରିବା। ପିଲାମାନେ, ଆମେ ସମସ୍ତେ ଜାଣିଛେ ଆମ ଶରୀରରେ ଅନେକ ଗୁଡ଼ିଏ ଜୈବ ରାସାୟନିକ ପ୍ରକ୍ରିୟା ସଂଗଠିତ ହେଉଛି। ତା ସହିତ ଆମ ଶରୀରରେ ଏଇ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଶକ୍ତିର ଆବଶ୍ୟକତା ରହିଛି। ଦ୍ୱିତୀୟରେ, ଶରୀର ମଧ୍ୟରେ ଯେଉଁ କୋଷ ଅଛି, ଟିସୁ ଅଛି, ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଏଇ କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ ଏ ସବୁର ଗଠନ, ଶରୀର ମରାମତି, ଶରୀର ବୃଦ୍ଧି, ଏ ସବୁଥିପାଇଁ କିଛି ଉପାଦାନର ଆବଶ୍ୟକତା ରହୁଛି। ତେବେ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ଏଇ ଯେଉଁ ଶକ୍ତି ଏବଂ ଏଇ ଉପାଦାନ କେଉଁଠୁ ଆମକୁ ମିଳିବ? ପିଲାମାନେ ଚିନ୍ତା କର ଯେ ଏଇ ଯେଉଁ ଶକ୍ତିର ଆବଶ୍ୟକତା ଅଛି ଏବଂ ଏଇ ଯେଉଁ ଉପାଦାନର ଆବଶ୍ୟକତା ଅଛି, ଏ ଦୁଇଟି ଆବଶ୍ୟକତାକୁ ମେଣ୍ଟଉଛି କିଏ? ଆମର ଖାଦ୍ୟ। ଖାଦ୍ୟରୁ ହିଁ ଆମକୁ ଶକ୍ତି ଉପଲବ୍ଧ ହେଉଛି, ଖାଦ୍ୟରୁ ବିଭିନ୍ନ ଉପାଦାନ ଆମକୁ ମିଳିପାରୁଛି। ତେବେ କେଉଁ ପ୍ରଣାଳୀରେ ଏହା ହୋଇପାରେ? କେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗମନ ହୋଇପାରିବ, ଉପାଦାନ ସଂଗ୍ରହ ହୋଇପାରିବ? କେଉଁ ପ୍ରଣାଳୀରେ ହୁଏ? ତାହା ହେଉଛି ପୋଷଣ। ପୋଷଣ ପ୍ରଣାଳୀରେ ଉଭୟରୁ ଶକ୍ତି ଓ ଉପାଦାନ ମିଳିପାରୁଛି। ତେବେ ପୋଷଣକୁ ଯଦି ଆମେ ଆଉ ଟିକିଏ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା, ତାର ଟିକିଏ ଅଧିକ ସଂଜ୍ଞାକୁ ଯିବା, ଦେଖିବା କିପରି ତାର ସଂଜ୍ଞା ରହୁଛି। ତେବେ ପୋଷଣ ଖାଦ୍ୟ ଗ୍ରହଣ, ପଚନ, ଆତ୍ମୀକରଣ, ନିଷ୍କାସନ, ଏହିପରି ଚାରୋଟି ପ୍ରକ୍ରିୟା, ତା ସହିତ ଅବଶୋଷଣ ମଧ୍ୟ ହୋଇପାରିବ। ଆକୁ ଆମେ ସାମୂହିକ ଭାବେ ପୋଷଣ କହୁଛେ। ତେଣୁ ପୋଷଣର ଏଇଟା ଗୋଟେ ବ୍ୟାପ୍ତ ସଂଜ୍ଞା। ପୋଷଣ ହେଲା ଖାଦ୍ୟ ଗ୍ରହଣ, ପଚନ, ଆତ୍ମୀକରଣ, ଅବଶୋଷଣ ମଧ୍ୟ କହିପାରିବ ଏବଂ ନିଷ୍କାସନ, ଯାହାକୁ ଆମେ ସାମୂହିକ ଭାବେ ପୋଷଣ କହୁଛେ। ଇଏ ତ ଗଲା ପୋଷଣର ସଂଜ୍ଞା ବିଷୟରେ। ପିଲାମାନେ, ଆମେ ଜାଣିଛେ ସବୁଜ ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଆମେ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିଛେ। ତମେ କହିପାରିବ କେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି? ତାହା ହେଉଛି ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି। ତେବେ ସବୁଜ ଉଦ୍ଭିଦକୁ ଯେହେତୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ସବୁଜ ଉଦ୍ଭିଦକୁ ସ୍ୱଭୋଜୀ କୁହାଯାଏ। ଅନ୍ୟ ପକ୍ଷରେ ଦେଖିଲେ ସମସ୍ତ ପ୍ରାଣୀ ଜଗତ ସବୁଜ ଉଦ୍ଭିଦର ଏଇ ଯେଉଁ ଖାଦ୍ୟ ଉପରେ ବା ଉଦ୍ଭିଦଜାତ ଖାଦ୍ୟ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନିର୍ଭରଶୀଳ। ତେଣୁ ପ୍ରାଣୀମାନଙ୍କୁ ପରଭୋଜୀ କହୁଛେ। ତେବେ ଆମେ ଜାଣିଲେ ଆଲୋକ ଶ୍ଳେଷଣରେ ସବୁଜ ଉଦ୍ଭିଦ ଖାଦ୍ୟ ତିଆରି କରୁଛି, ଯାହାକୁ ଆମେ ଏଇ ଯେଉଁ ଚାପ୍ଟର ଅଛି ତାର ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ବା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପଢ଼ି ପଢ଼ି ଯିବା। ତେଣୁ ତାକୁ ସ୍ୱଭୋଜୀ କୁହାଗଲା, ପ୍ରାଣୀମାନଙ୍କୁ ପରଭୋଜୀ କୁହାଯାଉଛି। ସେ ଯାହା ବି ହଉ, ଉଭୟ ଉଦ୍ଭିଦ ହଉ ପ୍ରାଣୀ ହଉ, ଯେତେବେଳେ ଶରୀର ଭିତରକୁ ଅନେକ ଗୁଡ଼ିଏ ଜଟିଳ ଖାଦ୍ୟ ପ୍ରବେଶ କରେ, ଏହା ସରଳୀକୃତ ହେବା ଆବଶ୍ୟକ। ତେବେ ଜଟିଳ ଖାଦ୍ୟ ସରଳୀକୃତ ହେବା ସମୟରେ ସେଥିରୁ ଶକ୍ତି ମୋଚିତ ହୁଏ, ଅର୍ଥ ଜଟିଳ ଖାଦ୍ୟଟି ଭାଙ୍ଗେ। ଯଦି ଭାଙ୍ଗିବ ତାକୁ ଆମେ କହିବା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହାକୁ ଧ୍ୱଂସାତ୍ମକ ବୋଲି ଆମେ କହୁଛେ। ତେବେ ତାକୁ ଗୋଟେ ଆମେ ସ୍ୱତନ୍ତ୍ର ନାମକରଣ କରିଛେ। କ'ଣ ତାର ନାଁ? ଏହା ହେଲା ଅପଚୟ। ତେବେ ଅପଚୟର ସଂଜ୍ଞା କ'ଣ କରିବା ପିଲେ? ଖାଦ୍ୟର ଦହନ ଘଟି ଶକ୍ତି ମୋଚିତ ହୁଏ, ଶକ୍ତି ମୋଚିତ ହୁଏ, ଯାହାକି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ଏବଂ ଏହାକୁ ଅପଚୟ କୁହାଯାଏ। ବୁଝିପାରିଲ ଅପଚୟ କ'ଣ? ଅପଚୟ କ'ଣ? ଖାଦ୍ୟର ଦହନ ଘଟି ସେଥିରୁ ଶକ୍ତି ମୋଚିତ ହୁଏ, ଏହା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ମନେ ରଖ, ଏହା ଗୋଟେ ଛୋଟିଆ 1 ମାର୍କ ପ୍ରଶ୍ନ ଆସିପାରିବ।
ଅପଚୟ ଏକ ଡେସ୍ ପ୍ରକ୍ରିୟା ବା ଡେସ୍ କେଉଁ ଧ୍ୱଂସାତ୍ମକ ପ୍ରକ୍ରିୟା ଶରୀରରେ ସଂଗଠିତ ହୋଇଥାଏ? ଅପଚୟ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଲୋଚନା କରିବା କୋଶ୍ଚିନ୍ ଆନ୍ସର୍ ବେଳେ। ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେଉଛି। ତେବେ ନୂଆ ଜିନିଷଟି ତିଆରି ହେଉଛି, ଆବଶ୍ୟକ ଉପାଦାନ ସୃଷ୍ଟି ହେଉଛି, ଏଇଟା ଗୋଟେ ଗଠନମୂଳକ ପ୍ରକ୍ରିୟା। ଏଇ ଯେଉଁ ଗଠନମୂଳକ ପ୍ରକ୍ରିୟା, ତାକୁ ଗୋଟେ ଆମେ ନାଁ ଦେଲେ ଏହା ହେଉଛି ଚୟ। ତେଣୁ ଦୁଇଟା କଥା ପଢ଼ିଲେ, ଗୋଟିଏ ହେଲା ଅପଚୟ। ଅପଚୟକୁ ଇଂରାଜୀରେ ଆମେ କହୁଛେ କାଟାବୋଲିଜମ୍, କାଟାବୋଲିଜମ୍। ସେପରି ଚୟକୁ କହୁଛେ ଆନାବୋଲିଜମ୍। କାଟାବୋଲିଜମ୍ ଆଉ ଆନାବୋଲିଜମ୍, ଏ ଦୁଇଟା ଯାକ ପ୍ରକ୍ରିୟା ଆମ ଶରୀର ମଧ୍ୟରେ ଚାଲୁ ରହିଛି। ତେଣୁ ଦୁଇଟା ଯାକ ଆମେ ଯଦି ମିଶାଇ ଦେବା, ଚୟ ଅପଚୟ ଦୁଇଟାକୁ ମିଶାଇ ଦିଅ, ସେଇଟା ହେଇଗଲା ଚୟାପଚୟ। ତେଣୁ ଚୟାପଚୟର ସଂଜ୍ଞା ଆମେ କ'ଣ ଯିବା ପିଲେ? ଚୟ ଓ ଅପଚୟର ସମାହାରକୁ ଚୟାପଚୟ କୁହାଯାଏ, ଯାହାକୁ ଇଂରାଜୀରେ ଆମେ କହୁଛେ ମେଟାବୋଲିଜମ୍, ମେଟାବୋଲିଜମ୍। ତେଣୁ ଚୟ ଅପଚୟର ଦୁଇଟା ଯାକର ସମାହାର ହେଲା ଚୟାପଚୟ। ଚୟାପଚୟ ହେବା ଦ୍ୱାରା ଜୀବର କ'ଣ ଲାଭ ହେଉଛି? ଜୀବଟି ସକ୍ରିୟ ରହୁଛି ଆଉ ଜୀବନ୍ତ ରହୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଶରୀର ଭିତରେ ଚୟାପଚୟ ଚାଲିଛି, ଏଥିରେ ନିଃସନ୍ଦେହ। ଆଉ ଚାଲୁଥିବା ଯୋଗୁଁ ହିଁ ଆମେ ସକ୍ରିୟ ରହୁଛେ ଏବଂ ଜୀବନ୍ତ ରହୁଛେ। ଯଦି ଚୟାପଚୟ ଠିକରେ ନ ହେବ, ଆମେ ରୋଗାକ୍ରାନ୍ତ ହେଇଯିବା। ତେବେ ଆମେ ପଢ଼ିଲେ ଯେ ପୋଷଣର ସଂଜ୍ଞା, ଚୟ, ଅପଚୟ, ଚୟାପଚୟ। ଏବେ ଆମେ ଯିବା ଖାଦ୍ୟ ଉପରକୁ, ଖାଦ୍ୟର ପ୍ରକାର ଭେଦ। ପିଲାମାନେ, ପ୍ରକୃତରେ ଖାଦ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ପ୍ରକୃତ ପକ୍ଷେ ଖାଦ୍ୟ କ'ଣ? ଗୋଟିଏ ହେଲା ଗଠନକାରୀ ଖାଦ୍ୟ, ଦ୍ୱିତୀୟ ହେଲା ସୁରକ୍ଷା ପ୍ରଦାନକାରୀ ଖାଦ୍ୟ, ଶକ୍ତି ପ୍ରଦାନକାରୀ ଖାଦ୍ୟ। ଏ ତିନିଟାକୁ ଆଧାର କରି ଖାଦ୍ୟର ବିଭକ୍ତିକରଣ ହେଇଛି। ଶକ୍ତି ପ୍ରଦାନକାରୀ, ଶରୀର ଗଠନକାରୀ ଏବଂ କ'ଣ ଆଉ ଗୋଟେ ହେଲା ସୁରକ୍ଷା ପ୍ରଦାନକାରୀ। କିନ୍ତୁ ଖାଦ୍ୟର ଉପାଦାନ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଖାଦ୍ୟର ଉପାଦାନ ବିଷୟରେ ଆମେ ଆଲୋଚନା କରୁଛେ। ଖାଦ୍ୟ ଉପାଦାନକୁ ଆମେ ଛଅ ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ଛଅ ଭାଗ? ସେ ଛଅ ଭାଗ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଜଳ। ଏହିପରି ଛଅ ଭାଗରେ ଆମେ ଖାଦ୍ୟ ଉପାଦାନକୁ ବିଭକ୍ତ କଲେ। ବର୍ତ୍ତମାନ ଗୋଟିଏ ଗୋଟିଏ ଖାଦ୍ୟ ଉପାଦାନକୁ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଶ୍ୱେତସାର। ଶ୍ୱେତସାରକୁ ଇଂରାଜୀରେ କୁହାଯାଏ କାର୍ବୋହାଇଡ୍ରେଟ୍ସ। ଆକୁ ଆମେ କହିପାରିବା କାର୍ବୋହାଇଡ୍ରେଟ୍ସ। କିଛି କିଛି ଆମେ ଜାଣିବାକୁ ଚେଷ୍ଟା କରିବା ଇଂରାଜୀ ଶବ୍ଦ, କାରଣ ଏଇ ଦଶମ ପରେ ପରେ ତମେ ପ୍ଲସ୍ ଟୁକୁ ଯିବ, ଯେଉଁଠିକି ସବୁ ତମେ ଇଂରାଜୀରେ ପଢ଼ିବ। ତେଣୁ ଚେଷ୍ଟା କର ଅନେକ ଗୁଡ଼ିଏ ଇଂରାଜୀ ଶବ୍ଦକୁ ମନେ ରଖିବା ପାଇଁ, ସୋ that ତୁମକୁ ଏଇଟା ହେଲ୍ପଫୁଲ୍ ହେବ। ତେବେ ଶ୍ୱେତସାରକୁ ଆମେ କହୁଛେ କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ଯଦିଓ ଏଇଟା ବହିରେ ନାହିଁ, କାର୍ବୋହାଇଡ୍ରେଟ୍ ତିନି ଭାଗରେ ବିଭକ୍ତ: ମନୋସାକାରାଇଡ୍, ଡାଇସାକାରାଇଡ୍, ପଲିସାକାରାଇଡ୍। ଏହିପରି ତିନି ଭାଗରେ କାର୍ବୋହାଇଡ୍ରେଟ୍କୁ ବିଭକ୍ତିକରଣ କରାଯାଇଅଛି। ଆମେ ତାର ଉଦାହରଣ ଦେଇ ଦେଖିବା। ତେବେ ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଭିତରେ, ପଲିସାକାରାଇଡ୍ ଭିତରେ ଆସୁଛି ମଣ୍ଡଦ, ଗ୍ଲାଇକୋଜେନ୍, ସେଲୁଲୋଜ୍, ଏହିପରି ଅନେକ ଗୁଡ଼ିଏ ପଲିସାକାରାଇଡ୍ ଅଛି। କିନ୍ତୁ ମଣ୍ଡଦ ସହ ଆମେ ବେଶୀ ପରିଚିତ। କ'ଣ ମଣ୍ଡଦ? ମଣ୍ଡଦ କେଉଁଠୁ ମିଳୁଛି? ତୁମର ପ୍ରଶ୍ନ ଆସିବ, ମଣ୍ଡଦ କେଉଁଠୁ ମିଳୁଛି? ମଣ୍ଡଦ ଆମକୁ ମିଳୁଛି ଆଳୁ, ଭାତ, ରୁଟି, ଏହିପରି ଆମର ଖାଦ୍ୟରୁ ମଣ୍ଡଦ ଉପଲବ୍ଧ ହେଉଛି। ମଣ୍ଡଦ ଗୋଟେ ପଲିସାକାରାଇଡ୍, ମନେ ରଖିତ, ବହିରେ ନଥାଉ, but you have to remember. ସେମିତି ଗୋଟେ ଡାଇସାକାରାଇଡ୍। ଡାଇସାକାରାଇଡ୍ ହେଲା ଗୋଟେ ଏକ୍ଜାମ୍ପଲ୍ ନେଇଛେ ଆମେ ସୁକ୍ରୋଜ୍। ସୁକ୍ରୋଜଟା କେଉଁଠୁ ମିଳିବ? ସବୁବେଳେ ଆମେ ୟୁଜ୍ କରୁଛେ ଚିନି ଆଉ କ'ଣ ଗୁଡ଼। ଚିନି ଗୁଡ଼ରୁ ତୁମକୁ ସୁକ୍ରୋଜ୍ ମିଳିପାରିବ। ସେହିପରି କାର୍ବୋହାଇଡ୍ରେଟ୍ର ସବୁଠୁ ସରଳୀକୃତ ହେଲା ମନୋସାକାରାଇଡ୍, ଯାହାର ଏକ୍ଜାମ୍ପଲ୍ ବଳିଷ୍ଠ ଏକ୍ଜାମ୍ପଲ୍ ହେଲା ଗ୍ଲୁକୋଜ୍। ଗ୍ଲୁକୋଜଟି ଆମକୁ କାହାକୁ ମିଳିବ? ତମେ ଦେଖ, ଗ୍ଲୁକୋଜଟି ସାଙ୍ଗେ ସାଙ୍ଗେ ଶରୀରରେ ଅବଶୋଷଣ ହେଇପାରେ। ଆମେ ଯେତେବେଳେ ଦୌଡ଼ିକି ଯାଉଛେ, ଧାଉଁଛେ, ସେତେବେଳେ ଆମକୁ ଗ୍ଲୁକୋଜ ଟିକେ ଖାଇବାକୁ ଦେଇ ଦେଉଛନ୍ତି। ହାତରେ ଗ୍ଲୁକୋଜ ନେଇ ଆମେ ଇଏ କରୁଛେ, କାରଣ ଏହା ଅତି ଜଲ୍ଦି ରକ୍ତରେ ଅବଶୋଷିତ ହେବ। ତେଣୁ ଗ୍ଲୁକୋଜ ମିଳିଥାଏ ଆମକୁ ଫଳରସ, ଆମେ ଖାଉଥିବା ବିଭିନ୍ନ ପନିପରିବାରୁ। ଏଇଗୁଡ଼ାକ ହେଲା ଶ୍ୱେତସାରର ଉତ୍ସ। ତେବେ ଏଇଠି ଗୋଟିଏ କଥା ହେଲା, କୋଷୀୟ ଶୋଷଣରେ ଆମେ ଏଇ ଯେଉଁ ପୋଷଣ ଚାପ୍ଟର ପରେ ଶୋଷଣ ଚାପ୍ଟର ଅଛି, ସେଇଠି ଆମେ ପର୍ଯ୍ୟାପ୍ତ ଭାବେ ଶୋଷଣ ବିଷୟରେ ପଢ଼ିବା। କିନ୍ତୁ ସାମାନ୍ୟ ସୂଚନା ଦେଇଦେଉଛି ତୁମକୁ। କୋଷୀୟ ଶୋଷଣ, ଏଇ ଯେଉଁ ବାୟୁ ନେଇ ବାୟୁ ଛଡ଼ାଯାଏ, ବାୟୁରେ ଯେଉଁ ଅମ୍ଳଜାନ ଥାଏ, ସେ ଅମ୍ଳଜାନ ଖାଦ୍ୟ ସହ ମିଶେ, ଯେଉଁଥିରୁ କି ଶକ୍ତି ନିର୍ଗତ ହୁଏ। ତେବେ ଆମର ମୁଖ୍ୟ ଯଦି ଶରୀର ଭିତରେ ସବୁଠୁ ସରଳୀକୃତ ଖାଦ୍ୟ କହିବା, ସେଇଟା ହେଲା ଗ୍ଲୁକୋଜ। ଗ୍ଲୁକୋଜର ଫର୍ମୁଲା ମୁଁ ମନେ ଲେଖିଛି ଏଇଠି, C6H12O6। ଏଇଟା ଗୋଟେ 1 ମାର୍କ ପ୍ରଶ୍ନ ତୁମ ପାଇଁ। ଏକ ମନେ ରଖିବା, ଅତି ସହଜିଆ ଜିନିଷଟି ମନେ ରଖିବ। ମୁଁ ଏଇ ଯେଉଁ C6H12O6, ଏଇଟା ହେଲା ଗ୍ଲୁକୋଜର ସଂକେତ। ଗ୍ଲୁକୋଜ ଯେତେବେଳେ ଜାରଣ ହେଉଛି, ଜାରଣ କ'ଣ? ଜାରଣ ଆମେ ଭୌତିକ ବିଜ୍ଞାନରେ ପଢ଼ିବା। ଜାରଣ ଅମ୍ଳଜାନ ସହ ମିଶି ଭାଙ୍ଗେ, ଗ୍ଲୁକୋଜ ଭାଙ୍ଗି ସେଇଥିରୁ କ'ଣ ବାହାରେ? ଅଙ୍ଗାରକାମ୍ଳ ଆଉ ଜଳ, ଏ ଦୁଇଟା ବାହାରେ। କିନ୍ତୁ ଆମର ଲକ୍ଷ୍ୟ ହେଲା ଶକ୍ତି। ତେଣୁ କୋଷୀୟ ଶୋଷଣରେ ଗ୍ଲୁକୋଜ ଜାରଣ ହୋଇ ସେଥିରୁ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୋଇଥାଏ। ତମେ ଜାଣିଛ ପିଲେ, କେତେ ଶକ୍ତି ନିର୍ଗତ ହେବ? 1 ଗ୍ରାମ ଶ୍ୱେତସାରରୁ, ରିମେମ୍ବର this, 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ଆମକୁ ମିଳିଥାଏ। 1 ଗ୍ରାମ ଶ୍ୱେତସାରରୁ ଆମକୁ 16 କିଲୋ ଜୁଲ୍ ଶକ୍ତି ମିଳିଥାଏ। ଯେହେତୁ ଶ୍ୱେତସାର ଅନେକ କାମ କରିପାରେ, କିନ୍ତୁ ତାର ମୁଖ୍ୟ କାମ ହେଲା ଶକ୍ତି ପ୍ରଦାନ କରିବ, ଶରୀରକୁ ଶକ୍ତି ପ୍ରଦାନ କରିବ। ତେଣୁ ଆକୁ ଆମେ କହୁଛେ ଗୋଟେ ଶକ୍ତି ପ୍ରଦାନକାରୀ ଖାଦ୍ୟ। ଦେଖ, ମୁଁ ଏଇଠି ତୁମକୁ କିଛି ଚିତ୍ର ଦେଖେଇଛି, ପନିପରିବା ଦେଖେଇଛି, ଚିନି, ଭାତ, ଆଳୁ, ରୁଟି, ଏଗୁଡ଼ିକ ହେଲା ଶ୍ୱେତସାରର ଉତ୍ସ। ଆମେ ବର୍ତ୍ତମାନ ନେକ୍ସଟ ଖାଦ୍ୟ ଉପାଦାନକୁ ଯିବା। ନେକ୍ସଟ ଖାଦ୍ୟ ଉପାଦାନ ହେଲା ପୁଷ୍ଟିସାର, ଯାହାକୁ ଇଂରାଜୀରେ କ'ଣ କହୁଛେ? ପ୍ରୋଟିନ୍। ପୁଷ୍ଟିସାର। ପୁଷ୍ଟିସାର କେଉଁଠୁ ମିଳିବ? ଆମେ ସବୁବେଳେ ଖାଉଛେ ମାଛ, ମାଂସ, ଅଣ୍ଡାର ଧଳା ଅଂଶଟି। ଅଣ୍ଡାର ଦୁଇଟା ଅଂଶ ଥାଏ, ଉପର ଧଳା ଅଂଶ, ଭିତରେ ତାର କେଶର ବୋଲି ଆମେ କହୁଛେ, ସେଇଟା ହଳଦିଆ ଅଂଶଟା କେଶର। କେଶର ଆମେ ଖାଇବାନି, ଧଳା ଅଂଶଟା। ଧଳା ଅଂଶଟା ହେଉଛି ପୁଷ୍ଟିସାରର ଗୋଟେ ବହୁତ ବଡ଼ ଉତ୍ସ। ତା ସହ ଛେନା, କ୍ଷୀର, ଏଗୁଡ଼ାକ ଚିତ୍ରରେ ଦର୍ଶାଯାଇଛି। ଡାଲି ଜାତୀୟ ଶସ୍ୟ, ସବୁ ପ୍ରକାର ଡାଲି ଜାତୀୟ ଶସ୍ୟ, ପଲସେସ୍, ସେଗୁଡ଼ିକ ହେଲା ପୁଷ୍ଟିସାରର ଉତ୍ସ। ଏଇଠି ଗୋଟିଏ ତୁମକୁ ଦେଇଛି ଯେ ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ଆମିନୋ ଏସିଡ୍ ପ୍ରାୟ ଆମ ଶରୀରରେ 20ଟି ଥାଏ। ଆମିନୋ ଏସିଡ୍ ଏହିପରି ପ୍ରୋଟିନ୍ ସଂଶ୍ଳେଷଣରେ ଯେତେବେଳେ ପଢ଼ିବା, ଆମିନୋ ଏସିଡ୍ ଗୁଡ଼ିକ ଏହିପରି, ଏ ଯେଉଁ ମଝିରେ ଏଇଟା ଗୋଟିଏ ଆମିନୋ ଏସିଡ୍, ଇଏ ଗୋଟେ ଆମିନୋ ଏସିଡ୍, ଇଏ ଗୋଟେ amino acid। Amino acid ମଧ୍ୟରେ ଏଇ ବନ୍ଧ, ଇଏ ଗୋଟେ ପେପ୍ଟାଇଡ୍ ବଣ୍ଡ ବୋଲି କୁହାଯାଏ। ବହିରେ ଏଇଟା ନାହିଁ, କିନ୍ତୁ ତମେ ମୁଁ କହିଛି ସାମାନ୍ୟ ଆମେ ନଲେଜ ଏନରିଚମେଣ୍ଟ କିଛିଟା ଆମେ ଅଧିକ ଜାଣିବାକୁ ଚେଷ୍ଟା କରିବା, ସୋ that ତମେ ଯେତେବେଳେ ହାୟର କ୍ଲାସ୍କୁ ଯିବ, ଏହା ତମ ପାଇଁ ଉପାଦେୟ ହେବ। କିଛି ତ ମନେ ପଡ଼ିଯିବ ନା। ତେଣୁ ଏହିପରି ଅନେକ ଗୁଡ଼ିଏ ପେପ୍ଟାଇଡ୍ ବନ୍ଧ ଥାଏ, ଯାହାକୁ ଆମେ କହୁଛେ ଅନେକ ଗୁଡ଼ିଏ ଥିବ, ତାକୁ କୁହାଯାଏ ପଲିପେପ୍ଟାଇଡ୍। ପଲି ଅର୍ଥ ମେନି, ଅନେକ ଗୁଡ଼ିଏ ଏକାଧିକ ପେପ୍ଟାଇଡ୍ ବଣ୍ଡର ସମ୍ମିଶ୍ରଣରେ ଗୋଟେ ଶୃଙ୍ଖଳରେ ପ୍ରୋଟିନ୍ ଅଣୁଟିଏ ଗଠିତ ହୁଏ। ତେଣୁ ଏଇଠି ଆମେ ମନେ ରଖିବା ଯେ ଆମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହେଉଛି। ତେବେ କାର୍ଯ୍ୟ କ'ଣ? ପ୍ରୋଟିନ୍ ଖାଇଲେ କ'ଣ ହେବ? ଆମ ଶରୀରକୁ କ'ଣ ମିଳିବ? ପ୍ରଥମ କଥା ହେଲା ତମର ଶରୀର ବୃଦ୍ଧି ହେବ, ଶରୀର ହଟାକଟା ହେବ, ଶରୀର ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟାଉଟ୍ ହୁଏ। ତା ଛଡ଼ା ନୂତନ କୋଷ ତିଆରି ହେବ, ତନ୍ତୁ ତିଆରି ହେବ। ତେଣୁ ଏଇଟାକୁ ଆମେ ପୁଷ୍ଟିସାରକୁ କହିପାରିବା, ଇଏ ଗୋଟେ ଶରୀର ଗଠନକାରୀ ଖାଦ୍ୟ। ଶରୀର ଗଠନକାରୀ। ଦେଖ, ଏଇଥିରେ ମୁଁ ଚିତ୍ର ତୁମକୁ ଦେଖେଇଛି। ଏଗୁଡ଼ିକ ହେଲା ଡାଲି, ବିଭିନ୍ନ ପ୍ରକାର ଡାଲି, ଅଣ୍ଡାର ଧଳା ଅଂଶ ତ ମୁଁ କହୁଥିଲି, ଏଗୁଡ଼ା ସବୁ ପୁଷ୍ଟିସାରର ଉତ୍ସ। ଏଇଠି ଆମେ ଖାଉଛେ ପନିର ଖାଉଛେ, କ୍ଷୀର ପିଉଛେ, this is mutton, ଏଇଠି ମାଛ, ଏଇସବୁ ଜିନିଷ ଗୁଡ଼ାକ ହେଲା ପୁଷ୍ଟିସାରର ଉତ୍ସ ପିଲେ। ତେବେ ପୁଷ୍ଟିସାର ବିଷୟରେ ଜାଣିଲେ, ଆମେ ଯିବା ଆଉ ଗୋଟିଏ ଖାଦ୍ୟ ଉପାଦାନ, ସେଇଟା ହେଲା ସ୍ନେହସାର। ସେମିତି ମନରେ ପ୍ରଶ୍ନ ଆସୁଥିବ, ସ୍ନେହସାର କେଉଁଠୁ ଆମକୁ ମିଳେ? ସେଇ ମାଂସରୁ ମିଳେ, ଯେଉଁଟାକୁ ଆମେ ଚର୍ବି ବୋଲି କହୁଛେ। ଚର୍ବି ଖାଉଛେ, ଦେହରେ ଚର୍ବି ବଢ଼ୁଛି, ତେଣୁ ମାଂସରୁ ମିଳେ। କ୍ଷୀର, ଛେନା, ଅଣ୍ଡାର ଏଇଠି ହଳଦିଆ ଅଂଶରୁ ଆମକୁ ମିଳେ। ମୁଁ ତୁମକୁ ଆଗରୁ କହିଥିଲି, ପ୍ରୋଟିନ୍ ଖାଉଛେ, ଅଣ୍ଡାର ଧଳା ଅଂଶଟି ଆଉ ଅଣ୍ଡା ଭିତରେ ଯେଉଁ କେଶର ଥାଉଛି, ଯାହାକୁ କୁହାଯାଏ ୟକ୍ ବା କେଶର, ବା ତାକୁ ଆମେ କହୁଛେ, ସେ ଅଣ୍ଡାର ହଳଦିଆ ଅଂଶ ଯେଉଁ ରହିଲା, ସେ ହଳଦିଆ ଅଂଶଟି, ହଳଦିଆ ଅଂଶ, ଏଇଟା ମଧ୍ୟ ଗୋଟେ ସ୍ନେହସାରର ବଡ଼ ଉତ୍ସ। ତା ସହିତ ସମସ୍ତ ପ୍ରକାର ତେଲ ଆଉ ତେଲ, ଘିଅ, ଏଗୁଡ଼ିକ ହେଲା ସ୍ନେହସାରର ଉତ୍ସ ଅଟେ। ତେବେ ସ୍ନେହସାରର କ'ଣ କାର୍ଯ୍ୟ? କୋଷ ଝିଲ୍ଲି ତିଆରି। ତମେ ଜାଣିଛ ଯେ ଉଦ୍ଭିଦ କୋଷ ବା ପ୍ରାଣୀ କୋଷ ଉଭୟ ଉପରେ ଗୋଟିଏ ଆବରଣ ଥାଏ, ଯାହାକୁ ଆମେ କହୁଛେ କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍। ଏ ଯେଉଁ କୋଷ ଝିଲ୍ଲି, ଆର ତିଆରିରେ ଆର ଗୋଟେ ମୁଖ୍ୟ ଉପାଦାନ ହେଉଛି ଲିପୋପ୍ରୋଟିନ୍, ଲିପିଡ୍ ପ୍ଲସ୍ ପ୍ରୋଟିନ୍। ତେଣୁ ସ୍ନେହସାର କୋଷ ଝିଲ୍ଲି ତିଆରିରେ ମୁଖ୍ୟତଃ ସାହାଯ୍ୟ କରୁଅଛି। ତା ଛଡ଼ା ସ୍ନେହସାର ଶରୀରକୁ ଶକ୍ତି ଯୋଗାଏ। ଏହାର ଅର୍ଥ ନୁହଁ ଯେ ଆମେ ତେଲ ପିଇ ନେଇଯିବା, ଆମକୁ ତ ଶକ୍ତି ମିଳିବ, ଆମେ ତେଲ ପିଇ ନେଇଯିବା। ନା, ତେଲ ଶରୀରରେ ଚର୍ବି ରୂପେ ଜମା ହୋଇ ରୁହେ। ଫଳରେ ଆମର ଯେଉଁ ରକ୍ତବାହିନୀ ଅଛି, ସେ ରକ୍ତବାହିନୀ ଗୁଡ଼ିକ ସଙ୍କୁଚିତ ହୋଇଯିବ ଓ ହୃତ୍ପିଣ୍ଡକୁ ରକ୍ତ ପ୍ରବାହ ଠିକରେ ହେବ ନାହିଁ। କିନ୍ତୁ ଆମେ ଯଦି ଜଗି ରଖି ମାପିଚୁପି ତେଲ ଖାଇବା, ଏହା ଆମକୁ ଶରୀରକୁ ନିଶ୍ଚୟ ଶକ୍ତି ଯୋଗାଇବ। ତୃତୀୟ ପଏଣ୍ଟଟି ହେଲା, ଚର୍ମ ତଳେ ଥିବା ଚର୍ବି ଶରୀରକୁ ଉଷୁମ ରଖେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ପିଲେ। ମୁଁ ତୁମକୁ ଆକୁ ଯିବା ପୂର୍ବରୁ ତୁମକୁ କହୁଛି ଯେ ଆମେ ଯେତେବେଳେ ଶୀତ ଦିନମାନଙ୍କରେ ଆମ ଘରେ ଜେଜେବାପା, ଜେଜେମା, ବୁଢ଼ା ବୁଢ଼ୀ ଲୋକ ରହିଯାଉଛନ୍ତି, ସେମାନଙ୍କୁ ବହୁତ ଥଣ୍ଡା ହୁଏ। ଆମେ ସେତେବେଳେ ତାଙ୍କୁ କହୁଛେ, ଏ ତମକୁ କ'ଣ ଏତେ ଥଣ୍ଡା ହେଉଛି, ଆମକୁ ତ ଥଣ୍ଡା ହେଉନି। କାହିଁକି ତାଙ୍କୁ ଥଣ୍ଡା ହେଉଛି? କାରଣ ଆମର ଯେଉଁ ଚର୍ମ ତଳେ ଯେଉଁ ଚର୍ବି ରହୁଛି, ସେଇଟା ଆମକୁ ଉଷୁମ ରଖୁଛି। ସିଏ ଗୋଟେ ଆମ ଗୋଟେ କୁପରିବାହୀ ପରି କାମ କରେ, ବାହାରର ଥଣ୍ଡାକୁ ଶରୀରରେ ପ୍ରବେଶ କରିବାକୁ ଦିଏ ନାହିଁ। କିନ୍ତୁ ବୁଢ଼ାବୁଢ଼ୀମାନଙ୍କ ପାଖରେ ଏ ଚର୍ମ ତଳେ ଯେଉଁ ଚର୍ବି ଅଂଶଟି ଆସ୍ତେ ଆସ୍ତେ ସରିଯାଇଥାଏ, ଫଳରେ ଥଣ୍ଡାଟି ପ୍ରବେଶ କଲେ ସେମାନଙ୍କୁ ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ। ତେଣୁ ଏଇଠି ଆମେ ଦେଖିବା ଯେ ଚର୍ମ ତଳେ ଚର୍ବି ଶରୀରକୁ ଉଷୁମ ରଖୁଛି, ଯାହାକି ଗୋଟିଏ ସ୍ନେହସାର। ଚର୍ବି ଅର୍ଥ ସ୍ନେହସାର। ତେଣୁ ସ୍ନେହସାରର ଆମେ ଦେଖିଲେ ମାଂସ, କ୍ଷୀର, ଛେନା, ଅଣ୍ଡା ଏଗୁଡ଼ାକ ସବୁ ହେଲା, ବା ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ ଏଗୁଡ଼ିକ ହେଲା ଉତ୍ସ। ତାର କାର୍ଯ୍ୟ ଆମେ ଦେଖିଲେ କୋଷ ଝିଲ୍ଲି ତିଆରି, ଶରୀରକୁ ଶକ୍ତି ଯୋଗାଣ କରିବାରେ, ଚର୍ମ ତଳେ ଯେଉଁ ଚର୍ବି ରହୁଛି ସିଏ ଆମକୁ କ'ଣ କରୁଛି? ଉଷୁମ ରଖୁଛି। ଏଗୁଡ଼ିକ ଆମେ ମଧ୍ୟ ଚିତ୍ର ଦେଖେଇଛେ, ଦେଖୁଛ ଅଣ୍ଡାର ହଳଦିଆ ଅଂଶ, ତେଲ, କ୍ଷୀର, ଲହୁଣୀ, ତା ଛଡ଼ା ମାଂସ। ତେଣୁ ଏଇଟା ହେଲା ସ୍ନେହସାର ଉପରେ ଆଲୋଚନା। ଆମେ ଏବେ ଯିବା ଆଉ ଗୋଟିଏ ଖାଦ୍ୟ ଉପାଦାନ, ଧାତୁ ସାର, ଯାହାକୁ ଆମେ କହୁଛେ ମିନେରାଲ୍ସ। ଧାତୁ ସାର ବା ମିନେରାଲ୍ସ। ଧାତୁ ସାରଟି ମିଳିବ କେଉଁଠୁ? ପିଲାମାନେ, ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ତମେ ବିଭିନ୍ନ ପନିପରିବା ଖାଉଛ, ଭାତ, ଡାଲି ଏଗୁଡ଼ାକ ମଧ୍ୟ ଖାଉଛ, ଏଇଗୁଡ଼ିକ ଏଇସବୁ ଜିନିଷ ଆମର ଧାତୁ ସାରର ଉତ୍ସ ଅଟେ। ସବୁଥିରେ କିଛି ନା କିଛି ଧାତୁ ସାର ରହୁଛି, ସେଇଥିରେ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଆମେ ଯଦି ସମସ୍ତ ପ୍ରକାର ଖାଦ୍ୟ ମିଳିମିଶି ଖାଇବା, ମିଳାଇ ମିଶାଇ ଖାଇବା, ତେବେ ଆମକୁ ଧାତୁ ସାର ଉପଲବ୍ଧ ହେବ।
ଦେଖ, ବିଭିନ୍ନ ଧାତୁ ସାର ମୁଁ କିଛିଟା ଏକ୍ଜାମ୍ପଲ୍ ଦେଇଛି ତୁମକୁ। ଆଇରନ୍, ଲୌହ, କ୍ୟାଲସିୟମ, ସୋଡ଼ିୟମ, ଆୟୋଡିନ୍, ପୋଟାସିୟମ, ଏଗୁଡ଼ିକ ହେଲା ବିଭିନ୍ନ ଧାତୁ ସାର। ବିଭିନ୍ନ ଧାତୁ ସାରର ମଧ୍ୟ ବିଭିନ୍ନ କାମ ଅଛି। ଯେମିତିକି ଆମର ଦାନ୍ତ, ହାଡ଼ ଏଗୁଡ଼ିକ ଷ୍ଟ୍ରଙ୍ଗ କରିବା ପାଇଁ, ଏଗୁଡ଼ାକ ଗଠନ ହେବା ପାଇଁ ଆମକୁ ଦରକାର କ୍ୟାଲସିୟମ। ଫସ୍ଫରସର ମଧ୍ୟ ଆବଶ୍ୟକ ଅଛି, କ୍ୟାଲସିୟମ ଆଉ ଫସ୍ଫରସ୍। ସେମିତି ଆମର RBC, red blood କର୍ପସ୍କୁଲ, ଯେଉଁଟା ଲୋହିତ ରକ୍ତ କଣିକା, ରକ୍ତର ଗୋଟେ କୋଷ ଲୋହିତ ରକ୍ତ କଣିକା। ସେ ଲୋହିତ ରକ୍ତ କଣିକା ଭିତରେ ଅନ୍ୟ ଏକ ବର୍ଣ୍ଣକଣା ଥାଏ, ତା ନାଁ ହେଲା ହିମୋଗ୍ଲୋବିନ୍। ଏ ହିମୋଗ୍ଲୋବିନ୍ ମୁଖ୍ୟତଃ ଆଇରନ୍ରେ ଗଠିତ ବା ଆଇରନ୍ ଅଣୁରେ ଗଠିତ ହୋଇଥାଏ। ଏପରି ଅନେକ ବିଭିନ୍ନ ପ୍ରକାର ଧାତୁସାର ଅଛି, ଯେଉଁ ଧାତୁସାରର ଆମ ଶରୀର ଭିତରେ ସେମାନଙ୍କର ସବୁ ଅଲଗା ଅଲଗା ଭୂମିକା ରହୁଛି। ତେବେ ଶରୀରରେ ଆୟନ ସନ୍ତୁଳନ କରିବାରେ ମୁଖ୍ୟତଃ ଭୂମିକା ରହୁଛି ଧାତୁ ସାରର। ଆୟନ ସନ୍ତୁଳନ ଦେଖ, ଏଇଠି ମୁଁ ତୁମକୁ ହ୍ୟୁମାନ୍ ହିମୋଗ୍ଲୋବିନ୍ ବିଷୟ ଦେଖାଉଛି। ଏଇଠି ହିମୋଗ୍ଲୋବିନ୍ ଏପରି ଭାବେ ରହୁଛି। ହିମୋଗ୍ଲୋବିନ୍ରେ RBC ବା ରେଡ୍ ବ୍ଲଡ୍ ସେଲ୍ସ ଆମେ ପାଉଛେ, ସେଇଥିରେ ଆଇରନ୍ ଗୋଟିଏ ମୁଖ୍ୟ ଭୂମିକା। ଏଇଠି ଦାନ୍ତ ହାଡ଼ ଗଠନରେ କ୍ୟାଲସିୟମର ଭୂମିକା ଦେଖାଉଛି। ଏଇଠି ବିଭିନ୍ନ ହାଡ଼ ଅଛି, ଏଗୁଡ଼ିକ ସବୁ କ୍ୟାଲସିୟମ ଦ୍ୱାରା ଗଠିତ ହେଇଛି। ତେବେ ପିଲାମାନେ, ଆମେ ଆଉ ଗୋଟିଏ ଖାଦ୍ୟ ଉପାଦାନକୁ ଯିବା। ସେ ଭିତରେ ରହିଲା ଭିଟାମିନ୍, ଯାହାକୁ ଆମେ ଭିଟାମିନ୍ ଦୁଇ ପ୍ରକାର। କ'ଣ ଦୁଇ ପ୍ରକାର? ଗୋଟିଏ ହେଲା ଜଳଦ୍ରବଣୀୟ ଭିଟାମିନ୍, ଆଉ ଗୋଟିଏ ସ୍ନେହସାର ଦ୍ରବଣୀୟ vitamin, water soluble and fat soluble. ଜଳଦ୍ରବଣୀୟ vitamin କେଉଁ ଗୁଡ଼ାକ ଆମେ ଦେଖିବା। ବି କମ୍ପ୍ଲେକ୍ସ ଆଉ ଭିଟାମିନ୍ ସି, ଏ ଦୁଇଟି ହେଲା ଜଳଦ୍ରବଣୀୟ। ବି କମ୍ପ୍ଲେକ୍ସ ଆଉ ସି। ସେହିପରି ସ୍ନେହସାର ଦ୍ରବଣୀୟ, ସ୍ନେହସାର ଦ୍ରବଣୀୟ ଭିଟାମିନ୍ କିଏ? ଏ, ଡି, ଇ, କେ। ଏହିପରି ଦୁଇ ପ୍ରକାର ଭିଟାମିନ୍ ରହୁଛି, ଜଳଦ୍ରବଣୀୟ ଆଉ ସ୍ନେହସାର ଦ୍ରବଣୀୟ। ଜଳଦ୍ରବଣୀୟ ଭିଟାମିନ୍ ହେଲା ବି କମ୍ପ୍ଲେକ୍ସ। ବି କମ୍ପ୍ଲେକ୍ସ ବୋଲି କାହିଁକି କହିଲି? ତମ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ବି କମ୍ପ୍ଲେକ୍ସ ବୋଲି କାହିଁକି କୁହାଗଲା। ବି କମ୍ପ୍ଲେକ୍ସ ବୋଲି ଏଥିପାଇଁ କହିଲି, କାରଣ ବି କମ୍ପ୍ଲେକ୍ସରେ ଅନେକ ଗୁଡ଼ିଏ ଭିଟାମିନ୍ ରହିଥାଏ, ତେଣୁ ତାକୁ ବି କମ୍ପ୍ଲେକ୍ସ କୁହାଗଲା। ସେହିପରି ଭିଟାମିନ୍ ସି, ଏ ଦୁଇଟି ହେଲା ଜଳ ଦ୍ରବଣୀୟ। ଗୋଟିଏ କଥା ତୁମେ ଅତି ସୁନ୍ଦର କଥା କହିବି ଯେ ବି କମ୍ପ୍ଲେକ୍ସ ଆଉ ବି କମ୍ପ୍ଲେକ୍ସ, ଆମେ ଯେତେବେଳେ ତୁଣ୍ଡ ଘା ହେଇଯାଉଛି, ପାଟି ଘା ହେଇଯାଉଛି, ଆମକୁ କ'ଣ ହେଉଛି ପିଲେ? ଆମେ ଗୋଟେ ହଳଦିଆ ଟ୍ୟାବଲେଟ୍ ଖାଉଛେ ରାତିରେ। ଯେତେବେଳେ ଆମେ ସକାଳୁ ପରିସ୍ରା କରିବାକୁ ଯାଉଛେ, ଆମକୁ ହଳଦିଆ ପରିସ୍ରା ହେଉଛି। କାହିଁକି? କାରଣ ସେ ବି କମ୍ପ୍ଲେକ୍ସଟି ଆମର ଜଳରେ, ଶରୀରରେ ଥିବା ଜଳରେ ସିଏ ଦ୍ରବୀଭୂତ ହୋଇଥାଏ, ଫଳରେ ପରିସ୍ରାଟି ହଳଦିଆ ହୋଇଥାଏ। ଆଉ ଜଳ, ଏଇ ଯେଉଁ ଜଳଦ୍ରବଣୀୟ ଭିଟାମିନ୍ କେଉଁଠୁ ମିଳୁଛି? ଶାଗ, ପନିପରିବା, ଫଳ ଏଇଥିରୁ ମିଳିଥାଏ। କିନ୍ତୁ ସ୍ନେହସାର ଦ୍ରବଣୀୟ ଭିଟାମିନ୍ ମିଳେ ଆମକୁ ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲରୁ ମିଳିଥାଏ। ତେବେ ଭିଟାମିନ୍ର କାର୍ଯ୍ୟ କ'ଣ? ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ମନେ ରଖିବା, ଭିଟାମିନ୍ ଆମକୁ ମେଞ୍ଚାଟେ ଦରକାର ନାହିଁ, ବହୁତ କମ୍ ଦରକାର, କିନ୍ତୁ ନିହାତି ଦରକାର। It is highly essential. ଅଧିକ ଦରକାର ନୁହଁ, ଆମେ ପେଟ ପୂରେଇକିରି ଭିଟାମିନ୍ ଖାଇବାନି, କିନ୍ତୁ ଯେଉଁ ଟିକିକ ଅଳ୍ପ ଟିକକ ଦରକାର, ସେ ଅଳ୍ପ ଟିକକ ନିହାତି ଦରକାର। କାରଣ ଆମର ସମସ୍ତ ପ୍ରକ୍ରିୟା ସୁଚାରୁ ଭାବେ ସମ୍ପନ୍ନ ହୋଇଥାଏ। ଯେତିକ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ସେଗୁଡ଼ିକ ଭିଟାମିନ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ସେହିପରି ଆମର ଶେଷ ଆସିଲା ଜଳ। ଆମେ କହିଛେ ଜଳ ହିଁ ଜୀବନ, ଜଳ ହିଁ ଜୀବନ। କାହିଁକି ଜଳ ହିଁ ଜୀବନ ବୋଲି ଆମକୁ କୁହାଗଲା ଜାଣିଛ ପିଲେ? କୋଷ ଜୀବକରେ, ଆମର କୋଷ ଭିତରେ କୋଷ ଜୀବକ ଅଛି, ପ୍ଲାଜମା ଝିଲ୍ଲି ଆବୃତ କରି ରଖିଛି କୋଷ ଭିତରେ କୋଷ ଜୀବକକୁ।
କୋଷ ଜୀବକରେ 70ରୁ 90 ଭାଗ ରହୁଛି ଜଳ। 70ରୁ 90 ଭାଗ, ରିମେମ୍ବର this. ତେଣୁ ଜଳକୁ ଜୀବନ ବୋଲି କୁହାଗଲା। ସମସ୍ତ ପ୍ରକ୍ରିୟା ଜଳକୁ ନେଇକରି ହିଁ ହେଇଯାଉଛି। କିନ୍ତୁ ଶରୀରରୁ ଆମର ଜଳ କ୍ଷୟ ହେଉଛି। ଜଳ ତମେ ପଚାରିବ, ସାର୍, ଜଳ କିପରି କ୍ଷୟ ହୁଏ? ଝାଳ ଦ୍ୱାରା ହୁଏ, ପରିସ୍ରା ଦ୍ୱାରା ହୁଏ, ନିଶ୍ୱାସ ଦ୍ୱାରା ହୁଏ, ଜଳ କ୍ଷୟ ହେଉଛି। ତେଣୁ ଏ ଜଳକ୍ଷୟକୁ ଆମେ ରୋକିବାକୁ ପଡ଼ିବ କି ନାହିଁ? ନହେଲେ ଶରୀର ଅବଶ ହେଇଯିବ, ଦୁର୍ବଳ ହେଇଯିବ। ତେଣୁ ଜଳକ୍ଷୟକୁ ଆମେ ରୋକିବାକୁ ହେଲେ ବା ତାକୁ ଆମେ ସାମର୍ଥ୍ୟ ଯୋଗାଇବାକୁ ହେଲେ ଦିନକୁ 3ରୁ 4 ଲିଟର ଆମେ ପାଣି ପିଇବା ଦରକାର। ମନେ ରଖ, ଏଗୁଡ଼ାକ ସବୁ ଏକ ମାର୍କ ପ୍ରଶ୍ନ। କୋଷ ଜୀବକରେ କେତେ ଭାଗ ଜଳ ଥାଏ? 70ରୁ 90 ଭାଗ। କେତେ ପାଣି ପିଇବା ଉଚିତ? 3ରୁ 4 ଲିଟର ପାଣି ପିଇବା ଉଚିତ। ତେବେ ଆମେ ଏବେ ତ ଆଜିର କାର୍ଯ୍ୟକ୍ରମ ଯାହା ପଢ଼େଇବାର ଅଛି ଆଜି ସରିଯାଇଛି, କିନ୍ତୁ ଆମେ ଟିକେ କ'ଣ ପଢ଼ିଛେ ତାକୁ ପୁନରାବୃତ୍ତି କରିବା। ମୁଁ ତୁମକୁ ପ୍ରଥମେ କହିଲି ଚୟ, ଅପଚୟ, ଚୟାପଚୟ। ଚୟ ବିଭିନ୍ନ ପ୍ରକାର ଆମେ ପଢ଼ିଲେ, ଚୟ, ଅପଚୟ, ଚୟାପଚୟ। ସିମ୍ପଲି ମନେ ରଖିବାକୁ ଚେଷ୍ଟା କରିବା। ଚୟ ଗଠନମୂଳକ ପ୍ରକ୍ରିୟା, ଅପଚୟ ଧ୍ୱଂସାତ୍ମକ ପ୍ରକ୍ରିୟା। ଚୟ ଅପଚୟ ମିଶାଇ ଦିଅ, ହେଇଗଲା ଚୟାପଚୟ, ଯାହାକି ଜୀବକୁ ସକ୍ରିୟ ଜୀବନ୍ତ କରେ। ମନେ ରହିଲା? ସେମିତି ଖାଦ୍ୟ ଉପାଦାନ 6 ଭାଗରେ ବିଭକ୍ତ। କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଦେନ୍ ଭିଟାମିନ୍, ଜଳ। ଏଗୁଡ଼ିକ ହେଲା ବିଭିନ୍ନ ପ୍ରକାର ଖାଦ୍ୟ ଉପାଦାନ। ତା ବିଷୟରେ ଆମେ ଆଲୋଚନା କଲେ। ଶ୍ୱେତସାର ଆମକୁ କେଉଁଠୁ ମିଳୁଛି, ତାର ଉତ୍ସ ଦେଖିଲେ, ତାର କାର୍ଯ୍ୟ ଦେଖିଲେ। ଶ୍ୱେତସାର ଏକ ଶରୀର ଶକ୍ତି ପ୍ରଦାନକାରୀ ଖାଦ୍ୟ, ପୁଷ୍ଟିସାର ଶରୀର ଗଠନକାରୀ ଖାଦ୍ୟ, ସ୍ନେହସାର ମଧ୍ୟ ଆମକୁ ଶକ୍ତି ମିଳିଥାଏ, କୋଷଝିଲ୍ଲି ତିଆରି ହେବାରେ ସାହାଯ୍ୟ କରେ, ଚର୍ମ ତଳେ ଚର୍ବି ରହିଥାଏ, ସ୍ନେହସାରର କାମ। ସେମିତି ଧାତୁସାର ଆୟନ ସନ୍ତୁଳନକୁ ରକ୍ଷା କରେ। ଭିଟାମିନ୍ ଆମେ ଦେଖିଲେ ଦୁଇ ପ୍ରକାର, ଜଳ ଦ୍ରବଣୀୟ, ସ୍ନେହସାର ଦ୍ରବଣୀୟ ଭିଟାମିନ୍। ଆଉ ଜଳ ଆମେ ଆଲୋଚନା କଲେ, ଜଳକୁ ଶରୀରରେ 70ରୁ 90 ଭାଗ ଜଳ ଅଛି, 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ତେବେ ମୁଁ ତମ ପାଇଁ କିଛି ପ୍ରଶ୍ନ ଆଣିଛି। ସମୟ ତ ସରି ସରି ଯାଉଛି, କିଛି ପ୍ରଶ୍ନ ଆମେ ଆଲୋଚନା କରିବା ଯାହାକି ତମ ପାଇଁ ଅତି ଉପାଦେୟ। ଦେଖ ପିଲେ, କ'ଣ କ'ଣ ପ୍ରଶ୍ନ ମୁଁ ଆଣିଲି। ମୁଁ ଯାହା ଯାହା କହିଛି ସେଇ ପ୍ରଶ୍ନ ଆଣିଛି, ଆଉ ସେଇ ପ୍ରଶ୍ନ ଗୁଡ଼ିକ ହିଁ ତୁମ ପାଇଁ ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ପ୍ରଥମେ ହେଲା ଚୟ, ଅପଚୟ, ଚୟାପଚୟ। ମୁଁ ଏବେ କହିଲି ଚୟ ହେଲା, ସିମ୍ପଲି ମନେ ରଖ, ଚୟ ଗଠନମୂଳକ, ଅପଚୟ ଧ୍ୱଂସାତ୍ମକ, ଚୟାପଚୟ ଦୁଇଟା ଯାକର ସମାହାର। ବର୍ତ୍ତମାନ ସମୟ ସରି ସରି ଯାଉଛି, କିନ୍ତୁ କୋଶ୍ଚିନ୍ ଆମେ ଆଲୋଚନା କରୁଛେ। କେଉଁ ଖାଦ୍ୟ ପଦାର୍ଥରୁ ସୁକ୍ରୋଜ ମିଳିଥାଏ? ଚିନି ଆଉ ଗୁଡ଼, ସହଜରେ ମନେ ରହିବ। 1 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲ୍ ଶକ୍ତି ମିଳେ? 16 କିଲୋ ଜୁଲ୍ ଶକ୍ତି ମିଳେ। ପୁଷ୍ଟିସାର ଶରୀରକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଶକ୍ତି, ଶରୀର ଗଠନ କ୍ରିୟାରେ, ନୂତନ କୋଷ ତିଆରିରେ, ନୂତନ ତନ୍ତୁ ତିଆରିରେ ସାହାଯ୍ୟ କରେ। ଶରୀରକୁ ଉଷୁମ ରଖିବାରେ କେଉଁ ଖାଦ୍ୟ ଉପାଦାନ ଦରକାର? କେଉଁ ଖାଦ୍ୟ ଉପାଦାନ? ତୁମର ସ୍ନେହସାର ଦରକାର। ଶରୀରକୁ ଚର୍ବି, ଚର୍ମ ତଳେ ସ୍ନେହସାର। ଭିଟାମିନ୍ କେତେ ପ୍ରକାର, କ'ଣ କ'ଣ? ଦୁଇ ପ୍ରକାର, ଜଳ ଦ୍ରବଣୀୟ, ସ୍ନେହସାର ଦ୍ରବଣୀୟ। ଗ୍ଲୁକୋଜର ସଂକେତ କ'ଣ? C6H12O6। Amino ଅମ୍ଳର ଶୃଙ୍ଖଳରେ କ'ଣ ଗଠିତ ହୁଏ? ପ୍ରୋଟିନ୍ ଗଠିତ ହୁଏ। କୋଷ ଜୀବକରେ କେତେ ଭାଗ ଜଳ ଥାଏ? 70ରୁ 90 ଭାଗ। ଜଣେ ବ୍ୟକ୍ତି କେତେ ଲିଟର ପାଣି ପିଇବା ଉଚିତ? 3ରୁ 4 ଲିଟର ପାଣି ପିଇବା ଉଚିତ। ଏହିପରି ଭାବେ ମୁଁ 10ଟି ପ୍ରଶ୍ନ ଦେଲି। ନିଶ୍ଚୟ ପିଲାମାନେ ତୁମକୁ ଲେସନଟି ଉପାଦେୟ ହେବ, ତୁମେ ଏହାକୁ ଭଲ ଭାବେ ପଢ଼ିବ। ସେଇ ଭିତରୁ ଆଉ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ତାକୁ କରି ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ତାକୁ ସାଇନ୍ କରାଇବ, ଦେଖେଇବ, ହେଲା। ଆଉ ଘରେ ରୁହ, ସୁସ୍ଥ ରୁହ, ସୁଖୀ ରୁହ। ଏତିକିରେ ଆଜିର କାର୍ଯ୍ୟକ୍ରମ ଆମେ ସମାପ୍ତ କରିବା। ଧନ୍ୟବାଦ।